ଡିଭିଜନର ଗ୍ରାହକ ସମ୍ପର୍କ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପରଳାଖେମୁଣ୍ଡି ଉପକଣ୍ଠରେ ଥିବା ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଟାଟା ପାୱାର ଦକ୍ଷିଣାଞ୍ଚଳ ବଣ୍ଟନ ଡିଭିଜନ ତରଫରୁ ଏକ ଗ୍ରାହକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ଗ୍ରାହକ ଯୋଗ ଦେଇଥିଲେ। ଏହି ଶିବିରକୁ ସିଆର୍ସି ପରଳାଖେମୁଣ୍ଡି ଆୟୋଜନ କରିଥିବା ବେଳେ ଇଞ୍ଜିନିୟର ଅନିଲ ଭୋଇ ସିଆର୍ ଓ ଆକାଶ ପାଇକରାୟ ସିଆର୍ଆଇ ନନ୍ଦ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି ଗ୍ରାହକ ସମ୍ପର୍କ ଶିବିର ମାଧ୍ୟମରେ ଡିଜିଟାଲ ପୈଠ, ଏକକାଳୀନ ଚୁକ୍ତି ମାଧ୍ୟମରେ ବକେୟା ପୈଠ 30% ଛାଡ଼ ଓ ଅନ୍ୟାନ୍ୟ ବିଷୟ ନେଇ ସଚେତନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା ସୁନିତା ପାଣିଗ୍ରାହୀ ଓ ପ୍ରଦୀପ ପଣ୍ଡା, ବିଜୟ ଶତପଥୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ପରଳାଖେମୁଣ୍ଡିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।